ମୋର୍ ନାଁ ବିମ୍ବାଧର ଦୁରା, ଗାଁ ହଉଛେ ମଲଦା। ଦେଖନ୍ତୁ ଆଜ୍ଞା, ଅନେକ ଦିନ ହେଲା ମାନେ NLC company ଆଜ୍ ମଲଦା ଗାଁକେ, ମଲଦାର ମାଟି ବୃତ୍ତିକେ, ମଲଦାର ଜଙ୍ଗଲ ଜମିକେ ସେ କିଣି ନେବାର୍ ଲାଗି ଅନେକ ଦିନ ହେଲା ସେ ଆସୁଛେ। ଆଉ ସେ ଆସିକରି ଗାଁକେ କହିପାରିଛେ କି ଯେ ତୁମର ଦାବି ଯେତ୍କି ଅଛେ, ଯେତ୍କି ତୁମେ ମନେ ଭାବିଛ, ସେ ଆକାରରେ ତୁମେ ଦାବି ଲେଖିକରି କଲେକ୍ଟର୍ନେ ଗୋଟେ ଆପ୍ଲିକେସନ୍, କମ୍ପାନୀକେ ଗୋଟେ ଆପ୍ଲିକେସନ୍, MLAକେ ଗୋଟେ ଆପ୍ଲିକେସନ୍, ଏ ଆକାରରେ କହିକରି ଗଲେ। ଆଉ ସେ ଆକାରରେ ଆମେ ଗାଁ ସମସ୍ତେ ବସିକରି ଆଜ୍ଞା ଆମେ ମିଟିଂ କରି କରି ସେ ଦାବି ପୂର୍ଣ୍ଣ 18ଟା ଦାବି ଦେଇକରି ଆମେ MLAକେ, କଲେକ୍ଟରକେ, କମ୍ପାନୀକେ ଜଣାଇ ଦେଇଛୁଁ। କିନ୍ତୁ ଆଜି ବର୍ଷେ ଦେଢ଼ ବର୍ଷ ଉର୍ଦ୍ଧ୍ୱ ହେଲାନା, ସେଥିର୍ କମ୍ପାନୀ ଆଜି ପର୍ଯ୍ୟନ୍ତ ମଲଦା ଗାଁକେ ଉତ୍ତର ନୁହେଁ ଦିଏ ଯେ କେନ୍ ଆକାରରେ ସେ ମାଙ୍ଗ ଦେବି ବୋଲିକରି। ଜବ ତକ୍ ସେ ଆଜ ମାଙ୍ଗ ଯେନ୍ ଆକାରରେ ଆମେ ଦାବି କରିଛୁଁ, ଆଜ ଯଦି ମଲଦା ଗାଁକେ କମ୍ପାନୀ ଯଦି ସେ ଆକାରରେ ଦାବି ପୂର୍ଣ୍ଣ ନାଇଁ କରିପାରୁଛେ, ନାଇଁ କରୁଛେ, ତାହେଲେ ଆମେ କେବେ ବି ସେ ଜାଗା ଭୁଇଁ ଆମେ ଛାଣୁନି ଆଜ୍ଞା। ଆଉ ସେ ଆକାରରେ ଆମେ ଦାବି କରିଛୁଁ, ଆଉ ଆମେ ସେ ଦାବି ଆମେ ଚାହୁଁଛୁଁ। ମୁଖ୍ୟ ଦାବି ହେଲା, ଯେହେତୁ ଯଦି ଆଜ ଗାଁ ବିସ୍ଥାପିତ ହଉଛେ, ଆମକୁ କଲୋନୀ ଘର କେନ୍ ସଜେସନ୍ ଦେବା? ହେଁ, ସେନୁ ସେ କଲୋନୀରେ ରହିକରି ଆମର୍ ପାଣିର ସୁବିଧା କାଣା, ମାନେ ଆମର୍ ଇଲେକ୍ଟ୍ରିର ସୁବିଧା କାଣା, ସେନୁ ଆମର୍ ସ୍କୁଲର ସୁବିଧା କାଣା, ଖେଲ ପଡ଼ିଆ ସୁବିଧା କାଣା, ମନ୍ଦିର କାଣା, ଏସବୁ ନେଇକରି ଗାଁରେ ଯେତିକି ମାନେ ଆମର ଚଲି ଆସୁଛେ, ସେ ଦାବି ସବୁ କରାହେଇଛେ। ବା ଯଦି ଚାକିରି ନି ଦିଆଯାଏ, ସେଥିର୍ ବି ଆମେ ଦାବି ଲେଖିକରି ଦିଆହେଇଛେ ଆଜ୍ଞା। ଆଉ ଏକାରେ କମ୍ପାନୀକେ ଦିଆହେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି ଆମକୁ ଫାଇନାଲ୍ ଡିସିସନ୍ ନୁହେଁ ଦିଏ। ତ ଆଜ ଯେତେବେଲେ ଦେଖନ୍ତୁ, ଆଜି ଯେଉଁ କଲେକ୍ଟର ଅଫିସ୍କେ ଯେନ୍ଟାକି ଆମେ ଆଇଛୁଁ, ଜିଲ୍ଲାପାଳ ଭେଟ ବି ହେଲୁଁ, ଯେ କହିଲେ ଯେ କିଛି ଆଜ କମ୍ପାନୀ ରିଟେଲ୍ କାଗଜ ନାଇଁ ଦେଇ, ମୂଲ୍ୟ ବି ଜଣା ନାହିଁ କି କିଛି ନାହିଁ। କଲେକ୍ଟର କହୁଛନ୍ ଯେ ନାଇଁ, ତୁମେ ପଇସା ଉଠ। ଆଜ ଯଦି କମ୍ପାନୀ କିଛି ଆମକୁ ଚାଷୀମାନଙ୍କୁ କିଛି ନାଇଁ ଶୁନି, ରେଟ୍ ପତର ଆମେ କେନ୍ ଆକାରରେ ଉଠାମୁ? ଯଦି ସେ ତାର୍ ମନୋନୀତ କରୁଛେ ହେଲେ ଆମେ ଟିକେ ହଙ୍ଗାମା କର୍ମୁ ଆଜ୍ଞା, ଆଉ ଛାଡ଼ୁନି ସେଥିରେ।
ଆଜ୍ଞା, ଆମର୍ ମେନ୍ ହଉଛେ ଆମର୍ ମୁଦ୍ଦା ଆମର୍ ଯୁବପିଢ଼ି ଲାଗି ଏମ୍ପ୍ଲୟମେଣ୍ଟଟା, ଆଉ ଯେନ୍ଟାକି କମ୍ପାନୀ କହୁଛେ ଆମକୁ ଏମ୍ପ୍ଲୟମେଣ୍ଟଟା ଦିଏନି କିଛି ନି। ଆଉ ଆମର୍ 2 ନମ୍ବର ମେନ୍ ଦାବି ହଉଛେ ଜମିର କେତେ ରେଟ୍ ଫାଇନାଲ୍ କାଣା କରୁଛେ। ସେ କିଛି ରେଟ୍ ଫାଇନାଲ୍ ନି କରିକିରି RPDC meeting କରିନି, ଆଉ ଗୁଟେ ରେଟ୍ ମନୋନୀତ କରିଦେଇଛେ, ସେ ରେଟ୍ରେ ଉଠାବ ତ ଉଠ କହୁଛେ। ତ ସେ ସବୁ ଆମେ ନି ଚାହେଁବାର୍। ଆଉ ଏଇଟା ଯଦି ଆଗାମୀ ଦିନକେ ଚଲତେ ଗଲା, ଆଉ କିଛି ଆମର୍ କ୍ଷତିପୂରଣ କାଣା ଦେବା ନି ଦେବା ଆମକୁ କିଛି ନି କହେଲା ବେଲେ ଆଗାମୀ ଦିନକେ ଘୋର ଆନ୍ଦୋଳନ ହେବା ଆମର୍। ଯଦି ଆନ୍ଦୋଳନ ନି ହେଲା, ଆମର୍ ଯୁବପିଢ଼ି ଉପରେ ବହୁତ ପ୍ରେସର୍ ହେବା। ସେଥିର୍ଲାଗି ବୋଲି ଆମେ ଆନ୍ଦୋଳନ କର୍ମୁ। ଯେହେତୁ ଆମର୍ ଘର ଦ୍ୱାର ଭୂଇଁ ମାତୃଭୂମି ଯେହେତୁ ଦେମୁ, ଆମେ ଆନ୍ଦୋଳନ ପଛେ କର୍ମୁ, କିନ୍ତୁ ଆମର୍ ହକ୍ ନି ମିଲଲେ ଆମେ ଛାଡ଼ୁନି।
ପିଣ୍ଟୁ ସିଂ, ମଲଦା ଗ୍ରାମ, ଝାରସୁଗୁଡ଼ା। ସାର୍, କଥା କାଣା ହେଉଛି ଆଜ୍ଞା, ଆମର୍ ଗାଁ ମଲଦା ଗାଁ NLC ହିସାବରେ ବିସ୍ଥାପିତ ହେଉଛି। ଆମେ ତ୍ରିପାକ୍ଷିକ ଗୋଟେ ଆଲୋଚନା ହେଇଥିଲା, ସେଠି ସବ୍ କଲେକ୍ଟର ସାର୍ ଥିଲେ। ସେ କହିଥିଲେ ଯେ ସାଇନ୍ ଫାଇନ୍ ହେଇଯାଇଛେ ସମସ୍ତେ, ଯେନ୍ 18ଟା ଆମର୍ ଦାବି ଅଛେ, ସେଟା ତାମାନେ ଗାଁରେ ଟୋଟାଲ୍ RDC meeting ହେଇକରି ଜନଶୁଣାଣି ହେବା, ଆଉ ତାର୍ ବାଦ ଆମେ କମ୍ପାନୀର କୌଣସି ପଦକ୍ଷେପ ଆମେ କମ୍ପାନୀକେ ଢୁକି ନେଇ ଦଉଁ ବୋଲି ଆମେ ନିଜେ କହିଥିଲୁ। ଆଉ ଏଥି କାଣା ହେଉଛି ଆଜ୍ଞା, RDC meeting ନି ହୋଇ କି ଜନଶୁଣାଣି ନି ହୋଇ ଲୋକମାନଙ୍କୁ ଆଜି କଲୋନୀ ମିଳିଛେ PM ଯୋଜନା ବୋଲିକିରି। ସେ PM ଯୋଜନା ଲୋକମାନଙ୍କୁ କାଣା କରିଛନ୍, କିଛି ଲୋକେ 40-40 ହଜାର ଦେଇ ଦେଇଛନ୍, ଆଉ ଏଦି RDC ଫାର୍ଡିସି କିଛି ନି ହୋଇ ଆଉ ଲୋକମାନଙ୍କୁ ଏଇଟା କାଣା କରିଦେଇଛନ୍, କଲୋନୀକେ ବନ୍ଦ କରିଦେଇଛନ୍। ୟା ତ କଲୋନୀ ଘର ହଉ ନା ତ ଗାଁର ଫଇସଲା ହଉ।